ଡେଙ୍ଗାକୁ ଡେଙ୍ଗାକୁ ସେକିଆ ବୁଢ଼ା ଆଙ୍ଗୁଠି ଧରି ଆମ ଆମ କରିଥାନ୍ତେ। ହେଲା ସୁଇସାଇଡ୍ କରିବ ଛୋଟ ଛୁଆ। ହାଟ୍!
ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ, ଅଧିକ ପରସେଣ୍ଟ ଦରକାର ଆମର।
ହଁ, ନାରୀ ଜାତିକୁ ଯେତେ ଦେଲେ ବି ସେ ସେତେ ମାଗନ୍ତି। ତୁ ଏକା ନାରୀ ନୁହଁ ଧରିତ୍ରୀରେ ହେଲା। ଆଉ ନା ତା ନାରୀ ଜାତିକୁ ଟିକେ କିଛି ଦେଲେ ସେମାନେ ସନ୍ତୁଷ୍ଟ ହେଇଯାନ୍ତି। ତ ଯେମିତି ହଉଛୁ ନା ଧରିତ୍ରୀ ଫାଟିଯିବ, ଗଳି ପଡ଼ିବୁ ତା ଭିତରେ, ଜମା ସେମିତି ହଉନା।
ତମର ସେମିତି କରେକ୍ସନ ଦରକାର, 40% ମାର୍କ ବଢିବ।
ଆଲୋ ଝିଅ, ତୋ ମା ମୋର କେହି ନୁହଁ। ମୁଁ ତମକୁ ଗୋଟା ଭିଡ଼ିଓ ପୂର୍ବରୁ କହିସାରିଛି, ସେଇଟା ମାଟ୍ରିକ ସାର୍ଟିଫିକେଟ, ଲୁଗା ସାୟା ଦୋକାନର ବୋର୍ଡ ନୁହଁ ଯେ ସାବିତ୍ରୀ ବ୍ରତରେ 30% କମେଇ ଦେଇଥିବୁ, ପାଣ୍ଡୁ ଓଷା ବେଳକୁ 30% ବଢ଼େଇକି ଲେଖିଦେବୁ। ହେଁ, ଆଲୋ ଝିଅ, ତୁ ଗୋଟେ ଝିଅ ହେଇଛୁ, ତୋର ଇଏ କି ଲକ୍ଷଣ ଲୋ? ଆଁ, କିଏ କି ଲକ୍ଷଣ? ଛି, ମୋ ମୁଢ଼ି ଖରାପ କରିଦେଲା ଟୋକା।
କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%, ସେତେବେଳେ କଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ।
ହାଁ, ଛୋଟ ଛୁଆ ନାଇଁ, କ'ଣ ଆଙ୍ଗେଲ ତ ନାଗୁନୁ। ତୋ ମା ଘରେ କ'ଣ ବାଉଁଶ ତରକାରୀ ଖାଉଛି କିଲୋ? କ'ଣ ଏତେ ବଢ଼ି ଯାଇଛୁ? ହଉ ଛାଡ଼େ, ହଁ ବୟସ ହେଇନି ତ ବଢ଼ି ଯାଇଛୁ, କିନ୍ତୁ ମା ମୁଁ 2001 ମସିହାରେ ଧରା ଅବତରଣ କଲି। ହେତୁ ପାଇବାକୁ ମୋତେ 4-5 ବର୍ଷ ଲାଗିଗଲା। 5 ବର୍ଷ ଖଣ୍ଡେ ପାଇଲା ମୋତେ, କାରଣ ଆମର ସେତେବେଳେ ଅଣ୍ଡା ଛତୁଆ ଥିଲା ଘରେ। ସେତେବେଳେ ଆଉ ବୋର୍ନଭିଟା, ଟୋନ୍ଭିଟା, ସୋନଭିଟା, ହର୍ଲିକ୍ସ କ'ଣ ଏବେ ସବୁ ମିଳୁଛି ହାଇବ୍ରିଡ଼ ଜମାନାରେ କ'ଣ ବଢ଼ିବା ପାଇଁ, ସେଗୁଡ଼ା ତ ଆମ ସେତେବେଳେ ନଥିଲା। ଆମେ ହେତୁ ପାଇବାକୁ 4-5 ବର୍ଷ ଲାଗିଲା। ସେବେଠାରୁ ଆଜି ଯାଏଁ ମୁଁ ତୋ ଭଳିଆ ଛୋଟ ଛୁଆ କେବେ ବି ଦେଖିନି। କାରଣ ନା ମୁଁ ଦେଖିଛି ଛୋଟ ଛୁଆ କ'ଣ କରିବେ, ମୁଁ କ'ଣ ଯିଏ ଭିଡ଼ିଓ ଦେଖୁଥିବେ ସେମାନେ ବି ଦେଖିଥିବେ, ଛୋଟ ଛୁଆ ଯଦି କିଏ ଚକୋଲେଟ୍ ନେଇଗଲା, ସିଏ ଆଗେ ମେଞ୍ଚା ଖଣ୍ଡେ କାନ୍ଦିବେ। ତାପରେ ଯଦି କାନ୍ଦିଲେ ନହେଲା, ସେ ଦ୍ୱିତୀୟ ଷ୍ଟେପ୍ ଆପ୍ଲାଏ କରିବ, ବାପା ମାଆଙ୍କୁ ଯାଇ କହିବେ, ବାପା ବାପା, ସେ ମୋ ଚୁଚୁ ନେଇଗଲା, ତାକୁ ନେଇ ବାଲାଅ। ବାପା ଯଦି କିଛି ନ କଲେ, ବାପା କହିବେ, ହଉ ଛାଡ଼, ମୁଁ ଆଉ ଗୋଟେ ଚୁଚୁ ଆଣିଦେବି, କାହିଁ ତାଙ୍କ ସାଙ୍ଗେ କଜିଆ କରିବା। ମାନେ ବାପା ମାନେ ଏହା ପ୍ରାୟ କୁହନ୍ତି। ଆଉ କିଛି ଛୁଆ ବୁଝିଯାଆନ୍ତି, ହଁ ବାପା ଆଉ ଗୋଟେ ଚକୋଲେଟ୍ ଆଣିବେ, ସେ ଛାଡ଼। କିନ୍ତୁ ଆଉ କିଛି ଛୁଆ ନ ବୁଝିବେ, ସେମାନେ କ'ଣ କରିବେ, ଯିଏ ତାଙ୍କ ଚୁଚୁ ନେଇଛି ତା ଡେଙ୍ଗାକୁ ଡେଙ୍ଗାକୁ ସେକିବାକୁ ସେମାନେ ବାହାରି ପଡ଼ିବେ। ହେଲେ ତୁ ମା କାହିଁ ସେ ଟାଇପ୍ର ମୋତେ ତ ନାହିଁ ନାଗୁନୁ। ତୁ କ'ଣ ଅଲଗା? ତୁ କେଉଁ ପ୍ରକାର ଛୋଟ ଛୁଆ ପିଲା, ହାଇବ୍ରିଡ଼ ଛୁଆ କିଲୋ ତୁ? ହଁ, ଯଦି ସେତେବେଳେ ଏଇ ଚୁଚୁ ପାଇଁ ଯଦି ସେମାନେ ଆତ୍ମହତ୍ୟା ସୁଇସାଇଡ଼ଟି କରିଥାନ୍ତେ, ତାହେଲେ ଆଜି ଦୁନିଆରେ ଚୁଚୁ କ'ଣ ଜାଣିପାରିନଥାନ୍ତେ। ଯେଉଁ ଲଲିପପ୍ ଦେଖିନୁ, ଛୋଟ ଛୁଆ ଏଇ ବୁଢ଼ା ଆଙ୍ଗୁଠି ଧରି ଆମ ଆମ କରିଥାନ୍ତେ। କହିଲା ସୁଇସାଇଡ଼ କରିବ ଛୋଟ ଛୁଆ। ହାଟ୍!
କାଣ୍ଡ ଜ୍ଞାନ, ବୁଦ୍ଧି, ବିଚାର ଶକ୍ତି କ'ଣ ତମମାନଙ୍କ ଠାରୁ ଲୋପ ପାଇଗଲାଣି?
ତାର ଦେନ୍ ମୋ ମାଇଣ୍ଡରେ କଣ ଯିବ ଆଗ, ମୁଁ କହିବି ଏତେ କମ ମାର୍କ ରଖିକି କାହିଁ ବଞ୍ଚିବି।
ନା ନା ମା, ତୁ ଛୋଟ ପିଲା ନୁହଁ, ତୁ ଏଲିଅନଟା। କାହିଁକି ନା ମା ଦେଖେ, ଆଇନଷ୍ଟାଇନ ଗୋଟେ ବୋଲି ଗୋଟେ କିଏ ଥିଲେ ତ ଜାଣିଛୁ ନା? ଜାଣିଥିବୁ, 90% ଛୁଆ ଜାଣିଥିବୁ। ସିଏ କ'ଣ କରୁଥିଲେ ଜାଣିଛୁ ନା ମା? ସେ କ'ଣ ହେଇଥିଲା, ତାଙ୍କର ପାଠ ଭଲ ହେଉନଥିଲା। ସିଏ କ'ଣ କରିଥିଲେ ନା ପାଠ ଜମା ପଢ଼ୁନଥିଲେ ଭଲ, ତେଣୁ ତାକୁ ସ୍କୁଲରୁ ସାର୍ ଗଳା ଧକ୍କା ଦେଇ ବାହାର କରିଦେଲେ। କହିଲେ ତୋର ପାଠ ପଢ଼ିବାର ଯୋଗ୍ୟତା ନାହିଁ, ତୁ କିଛି କରିପାରିବୁ ନାହିଁ। ସେ ସ୍କୁଲ ତଡ଼ା ଖାଇସାରିଲା ପରେ ଗୋଟେ ମହାନ ବୈଜ୍ଞାନିକ ହେଇଥିଲେ, ତମ ବିଜ୍ଞାନ ବୋଲି ତାଙ୍କ ଛବିଟା ମଡ଼ା ହେଇଥିଲା। ଆଉ ଛାଡ଼େ, ତୁ କହିବୁ ଆଉ ତାଙ୍କର ପାଠ ହେଉନଥିଲା ତେଣୁ ସେ ତଡ଼ା ଖାଇଥିଲେ, ମୋର ପାଠ ହେଉଛି 90% ଛୁଆ, ତେଣୁ ମୁଁ ସୁଇସାଇଡ଼ କରିବି। ଆଉ ସେ କଥା ଛାଡ଼େ, ଆଉ ଗୋଟା ଦେଉଛି ମା, ବଲ୍ ଦେଖିଛୁ? ବଲ୍ ପେଣ୍ଡୁ ନୁହଁ ଲୋ, ଯୋଉଟା ଧୁକୁ ଧୁକୁ ହୁଏ ଯୋଉଟା, ହଁ ତୁମ ଛାତି ତଳ ବାହାରିଲା ଏଇଠି ଧୁକୁ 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 ଯୋଉଟା ହୁଏ, ହଁ ସେଇ ବଲ୍। ସେ ବଲ୍ ମା ତିଆରି କରିବାକୁ 10,000 ଥର ଯିଏ ତିଆରି କରିଥିଲେ ସେ ଫେଲ୍ ହେଇଥିଲେ। 10,000 ଥର ହେଲା ପରେ ତାପରେ ଧୁକୁ ଧୁକୁ ହେଲା ବଲ୍। ଯଦି ସେ ପ୍ରଥମ ଚେଷ୍ଟାରୁ ଯଦି ସୁଇସାଇଡ଼ କରିଦେଇଥାନ୍ତେ, ଆଜି ବି ଦୁନିଆ ଗୋଟା କ'ଣ ଧୁକୁ ଧୁକୁ ହୁଏ ଜାଣିପାରିନଥାନ୍ତେ, ଗୀତ ବାହାରି ନଥାନ୍ତା, ଆଉ ମୋ ଛାତି ତଳ ବାହାରିଲା ଏଇଠି ଧୁକୁ ଧୁକୁ, ସେଇଟା ଏପର୍ଯ୍ୟନ୍ତ ବାହାରି ନଥାନ୍ତା। ତୁ ମା ତାହେଲେ ନିଜେ କହ, ତୁ ଝୁଅ କି ନା ଏଲିଅନ୍?
ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ। ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ମା ତୁ ଖାଲି ଆଟମ୍ ପ୍ୟାଣ୍ଟ କରିଥିଲୁ, କାଇଁ ବୋତାମ ପ୍ୟାଣ୍ଟ କଲୁନି? ଆମେ ସବୁ ପିନ୍ଧିଥାନ୍ତୁ, ମୁଁ ବି ଗୋଟା ପିନ୍ଧିଥାନ୍ତି। କହିଲେ ଭାଗ୍ୟ ଭଲ ଥିଲା, ମୁଁ ଖାଲି ଆଟମ୍ ପ୍ୟାଣ୍ଟ କରିଥିଲି।
ହେଇଯାଇଥିଲେ ଆଉ ବୋର୍ଡ ନଥାନ୍ତା।
ହେଇଯାଇଥିଲେ କ'ଣଟା ହେଇଥାନ୍ତା? ମୋ ଚୂଳଟା ହେଇଥାନ୍ତା? ଆଁ, ମୁଁ କହୁଛୁ କ'ଣ ବୋର୍ଡ଼ କୁଆଡ଼େ ପଳେଇ ଯାଇଥାନ୍ତା? ବୋର୍ଡ଼ କୁଆଡ଼େ ଯାଇଥାନ୍ତା? ହଲାଣ୍ଡା ନା ଉଗାଣ୍ଡା? ଆଉ ତା ଥାଉ ଛାଡ଼, ବୋର୍ଡ଼ କହୁଛୁ ନଥାନ୍ତା, ବୋର୍ଡ଼ କୁଆଡ଼େ? ତୁ କ'ଣ ଶକ୍ତିମାନ ସାନ ଭଉଣୀ କିଲୋ, ବୋର୍ଡ଼ ଟେକି ଫୋପାଡ଼ି ଦେଇଥାନ୍ତୁ?
ଲଜ୍ଜା ଲାଗୁନି? ଅଲାଜୁକ।
2,000 years later.
ହେ ଝୁଅ, ଏ ଠେଲା ଠେଲି, ପେଲା ପେଲି, ଟଣା ଟଣି, ଘୋଷରା ଘୋଷରି, କ'ଣ ଏଗୁଡ଼ା? ହାଁ, ନା ଭଲ ଲକ୍ଷଣ ନୁହଁ ଲୋ ଝୁଅ। ନାରୀର ଗୋଟା ଲକ୍ଷଣ ମୁଁ ତମମାନଙ୍କ ଭିତରେ ଦେଖିବାକୁ ପାଉନି। ମୁଁ କେଉଁ ହିସାବରେ ତମ ନାରୀ କହିବି? ହଁ, କହିପାରିବି। ତମେ ଯଦି ଜୁଲାଇ 31ରୁ ଅଗଷ୍ଟ 5 ଭିତରେ ଯାଇ ହଲ୍ରେ ବସିକି ଆସ, ତାପରେ ଜଣାପଡ଼ିବ ତମେ ନାରୀ ନା ପାପା କି ପରୀ।
मेरा मुंह से निकल गई, मेरी जबान टूट गई यार।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना।
ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଣ୍ଡ ଯିବା ପୂର୍ବରୁ ଏତିକି କହିବି କି ଭିଡ଼ିଓଟି ଜମା ବି ଦେହକୁ ନେବେନି ଆଣ୍ଡ କେବଳ ଦାନ୍ତ ଯାଏ ନେବେ ଆଉ ହି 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 ଦାନ୍ତ ଦେଖି ହସିଦେବେ, ତାପରେ ଭୁଲିଯିବେ। ଆଉ ଆମର ନେକ୍ସଟ ଭିଡ଼ିଓ ଆସୁଛି ଝିଅଙ୍କ ଉପରେ, ଯେଉଁମାନଙ୍କ ସୋନା ମୋନା ଟୋନା ସେମାନେ ଅଛନ୍ତି, ସେମାନେ ବି ଦେଖିପାରିବେ ଏ ଭିଡ଼ିଓଟିକୁ। ଆଉ ଯେଉଁମାନଙ୍କ କେବଳ ତକିଆ ଅଛି, ଏବେ ବି ତକିଆ କୁଣ୍ଡେଇ ଶୋଉଛନ୍ତି, ମାନେ ତାଙ୍କର କେହି ବି ନାହାନ୍ତି, ମାନେ ସିଏ ଏକା, ଆମର ସେଗୁଡ଼ା କିଛି ନାହିଁ, ଆମର ଗୋଟେ ତକିଆ ଅଛି, ସେମାନେ ବି ଦେଖିପାରିବେ। ଆଉ ଦାଦା ଖୁଡ଼ି, ମଉସା ମାଉସୀ, ଭାଉଜ, ଦେଢ଼ଶୁର ମାନେ ବି ଦେଖିପାରିବେ, ତାଙ୍କ ଝିଅମାନଙ୍କୁ ବି ଦେଖେଇ ପାରିବେ। ଫୁଲ୍ ଟୁ ମଜା ନେବେ, ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ ହେବ, ଫୁଲ୍ ଟୁ ମଜା ନେବେ ଆଣ୍ଡ ହସିବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ମୋ ସହିତ ରହିବେ। ସୋ ରହୁଛି, ଟାଟା, ଗୁଡ୍ ବାଏ, ନମସ୍ତେ। ଏମିତି ହସୁଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।